ସତ ହେଲା ଆକଳନ, ରଜସୁନ୍ଦରୀ ହେଲେ ଶୁଭଦର୍ଶିନୀ ନାୟକ। ଫିଲ୍ମି ଅଫର ସହ ଦିଆଗଲା 50,000 ଟଙ୍କାର ଚେକ୍। ସିରିଏଲ ଦୁନିଆରୁ ଆରମ୍ଭ କରିପାରନ୍ତି କ୍ୟାରିୟର। ରଜସୁନ୍ଦରୀ ୱିନର ଭାବେ ସୂର୍ଯ୍ୟମୟୀ ପାଇଥିଲେ ଫିଲ୍ମ। ଜାଣନ୍ତୁ କେଉଁ ମସିହାରେ କିଏ ହୋଇଛନ୍ତି ରଜସୁନ୍ଦରୀ। ସିଧା ଟିଭି ରିଆଲିଟି ଶୋ 2025ର ପ୍ରଥମ ବିଜେତା ହୋଇଛନ୍ତି ଆମର ପ୍ରିୟ, ଆପଣଙ୍କ ପ୍ରିୟ ଶୁଭଦର୍ଶିନୀ ନାୟକ। ରଜସୁନ୍ଦରୀ ପ୍ରତିଯୋଗିତା ଆରମ୍ଭରୁ ଆମେ ତିନି ଜଣ ପ୍ରତିଯୋଗୀଙ୍କ ନାମ ଆକଳନ କରି କହିଥିଲୁ କି ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ହୋଇପାରନ୍ତି ରଜସୁନ୍ଦରୀ। ତେବେ ଆମର ଆକଳନ ସତ ହୋଇଛି। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ରଜସୁନ୍ଦରୀର ପ୍ରଥମ ମୁକୁଟ ପିନ୍ଧିଛନ୍ତି। ତେବେ ଅନ୍ୟ ଦୁଇ ଜଣ ମଧ୍ୟ ପ୍ରଥମରୁ ଭଲ ପ୍ରତିଭା ଦେଖାଇଥିଲେ। ଆଶା କରାଯାଉଥିଲା ସେହି ଦୁଇ ଜଣ ମଧ୍ୟ ଫାଇନାଲକୁ ଯାଇପାରନ୍ତି, କିନ୍ତୁ ସେହି ଦୁଇ ଜଣ ଯାଇପାରିନଥିଲେ। କିନ୍ତୁ ତାଙ୍କ ପ୍ରତିଭା ପାଇଁ ତାଙ୍କୁ ଅନେକ ଦର୍ଶକ ମନେ ରଖିଥିବେ। ତେବେ ଆଜି ଶୁଭଦର୍ଶିନୀ ପ୍ରଥମ ୱିନର ହୋଇଛନ୍ତି ସତ, କିନ୍ତୁ ସିଧା ଟିଭିର ଏହି ରିଆଲିଟି ଶୋରେ ଅଧିକରୁ ଅଧିକ ଭାଇରାଲ ହୋଇଛନ୍ତି ରୂପାଲି ପ୍ରିୟଦର୍ଶିନୀ ସାମନ୍ତରାୟ। ତାଙ୍କ ଟାଉଁ ଟାଉଁ କଥା ଓ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ତେବେ ସେ ଫାଇନାଲରେ ପହଞ୍ଚି ପାରିନାହାନ୍ତି। ଏଣୁ ଆମେ ତାଙ୍କ ବିଷୟରେ ବେଶୀ ଚର୍ଚ୍ଚା ନ କରି ଶୁଭଦର୍ଶିନୀ ନାୟକଙ୍କ ଉପରେ ଚର୍ଚ୍ଚା କରିବା। ଶୁଭଦର୍ଶିନୀଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ସେ ମଧ୍ୟ ପ୍ରଥମରୁ ଚର୍ଚ୍ଚାରେ ଥିଲେ। ତାଙ୍କ ରୂପ ଯେମିତି, ତାଙ୍କ ଗୁଣ ଓ ପ୍ରତିଭା ଦେଖାଇବାର ତରିକା ଠିକ୍ ସେମିତି। ତେବେ ରଜସୁନ୍ଦରୀ ୱିନର ହିସାବରେ ତାଙ୍କୁ ସିଧା ଟିଭି ପକ୍ଷରୁ 50,000 ଟଙ୍କାର ଚେକ୍ ମିଳିଥିଲା ଏବଂ ପ୍ରଥମ ରନର୍ସ ଅପ୍ ତେଜସ୍ୱିନୀ ବାରିକଙ୍କୁ 30,000 ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଐଶ୍ୱର୍ଯ୍ୟା ବାରିକଙ୍କୁ 20,000 ଟଙ୍କାର ଚେକ୍ ଦିଆଯାଇଥିଲା। ତେବେ ରଜସୁନ୍ଦରୀ ବିଜେତାମାନଙ୍କୁ ସିଧା ଟିଭିର ବିଭିନ୍ନ ପ୍ରୋଗ୍ରାମରେ କାର୍ଯ୍ୟ କରିବାର ସୁଯୋଗ ମିଳିବା ସହ ଭବିଷ୍ୟତରେ ବିଭିନ୍ନ ଚ୍ୟାନେଲର ଧାରାବାହିକ ଓ ଫିଲ୍ମ ପାଇଁ ମଧ୍ୟ ଅଫର ଆସିପାରେ। ଯେମିତି ସୂର୍ଯ୍ୟମୟୀ ଏହି ରଜସୁନ୍ଦରୀରେ ୱିନର ହୋଇ ଆଜି ଫିଲ୍ମ ଦୁନିଆରେ ରାଜ କରୁଛନ୍ତି, ଠିକ୍ ସେମିତି। ତେବେ ଶୁଭଦର୍ଶିନୀ ୱିନର ହେବା ପରେ ତାଙ୍କୁ ପିତା ବସନ୍ତ କୁମାର ନାୟକ, ମାତା ଓ ସାଙ୍ଗସାଥୀ ପରିବାରଗଣ ବନ୍ଦାପନା କରି ପାଶୁଡ଼ି ନେଇଥିଲେ ଓ ନିଜ ଘରେ ଶୁଭଦର୍ଶିନୀ ଏହି ଖୁସିକୁ ସେଲିବ୍ରେସନ କରିଥିଲେ। 2021ରେ ୱିନର ଥିଲେ ନେହା ନାଗେଶ୍ୱରୀ, 2022ରେ ସ୍ମୃତିରେଖା ସାହୁ, 2023ରେ ଶ୍ରେୟା ଦାସ, 2024ରେ ଲକ୍ଷ୍ମୀପ୍ରିୟା ସାହୁ ଓ ଏବେ 2025ରେ ଆପଣଙ୍କ ପ୍ରିୟ ଶୁଭଦର୍ଶିନୀ ନାୟକ ୱିନର ହୋଇଛନ୍ତି। ଆପଣ ଶୁଭଦର୍ଶିନୀ ନାୟକଙ୍କୁ ୱିନର ଭାବେ ଦେଖି ଖୁସି ହୋଇଥିଲେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଟିଭି ଦୁନିଆର ଏମିତି କିଛି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।